ଯାତ୍ରୀଙ୍କୁ ନିଶା ଦେଇ ଲୁଟିଛନ୍ତି ଅଟୋ ଚାଳକ। ଆପଣ ମାତିଛି ଅଟୋ ଲୁଟେରା, କାରଣ ସାଧାରଣ ଲୋକଙ୍କ ପାଇଁ ଏ ବଡ଼ ବିପଦ ସୃଷ୍ଟି ହେଉଛି ରାଜଧାନୀରେ ଏବେ। କାରଣ କେଉଁ ମୁହୂର୍ତ୍ତରେ ଆପଣ ଯଦି ଅଟୋକୁ ରିଜର୍ଭ କରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି, ତାହେଲେ ଏଭଳି ଦୃଶ୍ୟ ଏଇ ଯୁବକଙ୍କ ଭଳି କୌଣସି ପ୍ରକାରର ଆପଣଙ୍କ ସହିତ ଘଟିପାରେ। ସେଇଥିପାଇଁ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଉଛୁ। ଚେନ୍, ମୁଦି, ମୋବାଇଲ, ଟଙ୍କା ଅନେକ ଆଜି ଗୋଟିଏ ଅଟୋ ଲୁଟେରା ଲୁଟି ନେଇଛି ଏବଂ ଏହି ଯୁବକଙ୍କୁ ଗୋଟିଏ ସ୍ଥାନରେ ଫିଙ୍ଗି ଦେଇ ଚାଲିଯାଇଛି ମଧ୍ୟ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ କଳିଙ୍ଗ ବିହାର ଫେରୁଥିଲେ ଏହି ଯୁବକ, ସେତେବେଳେ ଏହି ଲୁଟପାଟ ହୋଇଛି ଏବଂ ଲୁଟ୍ର ଶିକାର ହୋଇଛନ୍ତି ବାଙ୍କି ବୈଦେଶ୍ୱରର ରବିନାରାୟଣ ପାତ୍ର, ଯିଏକି କଳିଙ୍ଗ ବିହାର ଯାଉଥିଲେ ମାଷ୍ଟର କ୍ୟାଣ୍ଟିନ୍ରୁ। ଗତକାଲି ରବି ପୁରୁଷୋତ୍ତମ ଏକ୍ସପ୍ରେସରେ ଦିଲ୍ଲୀରୁ ଆସିଥିଲେ, ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇଥିଲେ, 4:30 ବେଳେ ପହଞ୍ଚିଥିଲେ ଏବଂ କଳିଙ୍ଗ ବିହାର ଯିବା ପାଇଁ ଅଟୋ ଧରିଥିଲେ। ବାଟରେ ଅଟୋ ଚାଳକ ତାଙ୍କୁ ଚା ଦେଇଥିଲେ, ଚା ପିଇଥିଲେ ରବି ଏବଂ ତାପରେ ସେ ଅଚେତ ହୋଇପଡ଼ିଥିଲେ। ପରେ ତାଙ୍କ ସୁନାମୁଦି, ଚେନ୍, ପାଖରେ ଥିବା 17,000 ଟଙ୍କା, ମୋବାଇଲ ଅଟୋ ଚାଳକ ଲୁଟି ନେଇଥିଲେ ଏବଂ ଲୁଟ୍ କରିବା ପରେ ରବିଙ୍କୁ ମଧୁସୂଦନ ପାର୍କ ନିକଟରେ ଫୋପାଡ଼ି ଦେଇ ଚାଲିଯାଇଛି ଲୁଟେରା। ତେବେ ସକାଳୁ ସକାଳୁ ପାର୍କକୁ ଆସିଥିଲେ ଲୋକେ ଏବଂ ରବିଙ୍କୁ ଦେଖିଥିଲେ, ପିସିଆରକୁ ଖବର ଦେଇଥିଲେ। ତାଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି। ଏୟାରଫିଲ୍ଡ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି, ପୋଲିସ ଏ ସମ୍ପର୍କରେ ତଦନ୍ତ କରୁଛି।